ବୀରେନ ପଟ୍ଟନାୟକ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ପ୍ରେମନଗର ମୁଖ୍ୟ ରାସ୍ତା ସେକେଣ୍ଡ ଲାଇନ୍ ନିକଟରେ। ବନ୍ଧୁଗଣ, ଦେଖନ୍ତୁ କେତେ ସୁନ୍ଦର କାମ ଚାଲିଛି ଆମର ପ୍ରେମନଗର ମୁଖ୍ୟ ରାସ୍ତା। ଏଇଠି କର୍ମଚାରୀମାନେ କାମ କରୁଛନ୍ତି। ଆଜ୍ଞା, କାମ ବହୁତ ବଢ଼ିଆ ଚାଲିଛି ତ? ଆଉ ଆଜି କ'ଣ ଏସବୁ ଛାତ ଫାତ ପଡ଼ିବ ନା କ'ଣ? ଢଳେଇ ହେବ?
ବିମ୍ ଢଳେଇ ହବ।
ଆଉ ଏଇଟା ତ ପୁରୁଣାଟା, ଏଇଟା କାହିଁ କାଢ଼ିଲନି କ'ଣ ପାଇଁ? ଆ ପାଇଁ ତ ପଇସା ନେବ। ଏଇଟା ପୁରୁଣା କାମ, ଖାଡ଼ି ତାର ଅଲଗା ଡିଜାଇନରେ ହେଇଛି କି, ଆଉ ଏ ଖାଡ଼ି ତ ଅଲଗା, ଷ୍ଟ୍ରେନ୍ଥ ତ ଆସିବନି। ଆପଣ ନ କାଢ଼ିକି କେମିତି କରୁଛନ୍ତି?
ହବ ନହେଲେ ପଛରେ ସେଇଟା।
ଆଁ?
ସେଇଟା ହବ ପଛରେ।
ପଛରେ ହବ ନା କ'ଣ? ଯଦି ହବା କଥା ତ ମିଶେଇକି ହେନ୍ତା। ସେଇଠି ଖାଡ଼ି ଜଏଣ୍ଟ କଲ, ସେଇଠି ଖାଡ଼ି ଜଏଣ୍ଟ କଲ, ଏଇଟା ନ କାଢ଼ିବାର କ'ଣ କାରଣ? କ'ଣ ଏଇଟା ନ କାଢ଼ିବାର? ନା ତମକୁ କୁହା ହେଇନି କାଢ଼ିବା ପାଇଁ? ତମକୁ କହିନାହାନ୍ତି କାଢ଼ିବା ପାଇଁ?
ନାଇଁ।
ବନ୍ଧୁଗଣ, ଆପଣ ଦେଖିପାରୁଥିବେ ଏଠାରେ ନୂଆ ଖାଡ଼ି ପଡ଼ି କାମ ହେଉଛି, କିନ୍ତୁ ଏ ଖାଡ଼ି ଏଇଠୁ ବାହାର କରି ଏ ସ୍ଲାବ୍ ଏ ଯେଉଁ ତିଆରି ହେଇଛି ପୁରୁଣା କାମ ଏଠାରେ ମିଶିକି ଜଏଣ୍ଟ କରିବା କଥା ଆଜ୍ଞା, କିନ୍ତୁ ହେଇନାହିଁ। କାରଣ ଆଇରେ ଭଲ ପଇସା ମିଳିବ, ଲାଞ୍ଚ ମିଳିବ ଆମର ପ୍ରଶାସନିକ ଅଧିକାରୀ ଆଉ ନିର୍ବାଚିତ ପ୍ରତିନିଧିମାନଙ୍କୁ। ସେଥିପାଇଁ ବୋଲିକି ସେ ପୁରୁଣା କାମରେ ଆଡ଼ଜଷ୍ଟ କରିକି କରୁଛନ୍ତି ଆଜ୍ଞା ଏ କାମ। ଦେଖନ୍ତୁ ଆପଣ, ଏ ବିଷୟରେ ପହରଦିନ ରାତିରେ ମୁଁ ଭିଡ଼ିଓ କରିକି ଛାଡ଼ିଥିଲି, ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇବା ପାଇଁ ବୋଲି ଅନୁରୋଧ କରିଥିଲି, ଏମ୍ପିଙ୍କୁ, ଏସ୍ପିଙ୍କୁ, ଏମ୍ପିଙ୍କୁ, ଏମ୍ଏଲ୍ଏଙ୍କୁ ଓ କମିଶନରଙ୍କୁ ଜଣାଇବାକୁ ମଧ୍ୟ ଫେସବୁକ୍ରେ ଲୋଡ଼୍ କରି ଅନୁରୋଧ କରିଥିଲି। ଯଦି କିଏ ଯାଉନାହାନ୍ତି, ଏମାନେ ମଧ୍ୟ ଭଲ ଲାଞ୍ଚ ଖାଉଥିବେ। ଏସବୁ ଲାଞ୍ଚୁଆ ଅଫିସର ଓ ଲାଞ୍ଚୁଆ ନେତାମାନଙ୍କୁ ଅନୁରୋଧ କରୁଛି, ଆପଣ ଦୟାପୂର୍ବକ ଆମର ଯେଉଁ କାମ ହେବାର ଅଛି ଠିକ୍ ଭାବେ କରନ୍ତୁ, ଲାଞ୍ଚ ଖାଇକି ତୁନି ପଡ଼ନ୍ତୁନି ଆଜ୍ଞା। ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆ ଉପରେ ନିଶ୍ଚୟ ପଦକ୍ଷେପ ନେବେ ଆଜ୍ଞା। ଏଇଟା ଟିକେ ଦେଖିଲେ, ଏଇଟା ତ ନୂଆ କାମ ହେଉଛି, ସେ ପୁରୁଣା କାମକୁ ଆଡ଼ଜଷ୍ଟ କରିବାର କାରଣ କ'ଣ ଆଜ୍ଞା? କିଛି କହିବେ ଏ ବିଷୟରେ? ଏଇଟା ନୂଆରେ ନୂଆ କାମ ନୂଆରେ ହେବା କଥା।
ହବା କଥା ନା।
ଏ ଟଙ୍କା ଖାଉଛି କିଏ? କାହିଁକି ସମସ୍ତେ ନୀରବ? ଜିଲ୍ଲାପାଳ କ'ଣ ପାଇଁ ଆସୁନାହାନ୍ତି? କମିଶନର କାହିଁକି ଆସୁନାହାନ୍ତି? ଆମର ନେତାମାନେ କାହିଁକି ଆସିକି ଦେଖୁନାହାନ୍ତି? ବିଧାୟକ ସାଂସଦଙ୍କ ଦେଖା କ'ଣ ପାଇଁ ନାହିଁ? ଆଶା କରୁଛି ଏମାନେ ଭଲ କମିଶନ ମିଳୁଥିବ ଆମ ନେତାମାନଙ୍କୁ, ପ୍ରଶାସନିକ ଅଧିକାରୀମାନଙ୍କୁ, ସେଥିପାଇଁ ଏମାନେ ନୀରବ ଆଜ୍ଞା। ରହିଲି, ନମସ୍କାର, ଜୟ ଜଗନ୍ନାଥ।